Hello guys, hello, hello, hello guys, ଆମେ ଆସିକି କୋଉଠି ପହଞ୍ଚିଲୁ ଏବେ ଦେଖନ୍ତୁ। ମୁଁ ପାଣି ପାଖକୁ ଯାଇକି ଦେଖାଉଛି।
ସକାଳେ ଯେଉଁଠିକି ଯାଇଥିଲୁ ସେଠି ଆଉ ଏଠିରେ ଫରକ ଏତିକି ଯେ ସେଠି କୋତରା ପାଣି ଆଉ ଏଠି ସଫା ପାଣି। ଆଉ ସେଠି ମାନେ ଖେଳନ୍ତି ସବୁ ଛୁଆ, ବହୁତ ଅଶାନ୍ତି, ଆଉ ଏଠି ବହୁତ ଶାନ୍ତି। ଛୁଆମାନେ ଅଶାନ୍ତି ବୋଲି ମୁଁ କହିନି ଗାଇସ୍।
ମୁଁ ମୋ ନିଜ ଫେସ୍ ଆଣୁଛି। ତୁ ଆସିଲୁ ବ୍ଲଗରେ। ଗାଇଜ, ମୋର ଗୋଟେ ସବସ୍କ୍ରାଇବର ମିଳିଛନ୍ତି ମତେ ସୋନି ଘର ମାମୁଁ ଘରେ। ଏଇ ଇଏ ହେଲେ ମୋ ଦର୍ଶକ, ସବସ୍କ୍ରାଇବର।
ଦର୍ଶକ।
ଆଉ ଏଇଟା ହେଲା ନଦୀ। ଏବେ ଚାଲନ୍ତୁ ଯିବା ଶିବ ମନ୍ଦିର।
ଆସନ୍ତୁ।
ଆସନ୍ତୁ, ଏ ଆସ। ମୁଁ ଟିକେ ପେର ସାଫ କରିବି। ଗାଇଜ, ଇଏ ସକାଳେ ପାଣିରେ ଯିଏ ବୁଡୁଥିଲା ଉତୁପାତ ହେଇକି, ସିଏ ରହିତ ଟିକେ, ଗୋଟେ ମିନିଟ୍। ହେଇ, ଆସେ।
ଇଏ ଭାବିଥିଲା ସେଠି ଘର କରିବ ବୋଲି ନା କ'ଣ।
ଜାଗା ଓପି। ହଉ ଗାଇଜ, ଆମେ ଶିବ ମନ୍ଦିର ଯାଇକି ମୁଁ ଆପଣଙ୍କୁ ଦେଖାଉଛି ଶିବ ମନ୍ଦିର କେମିତିଆ। ତାପରେ ଆମର ଯିବାର ଅଛି କାଳୀ ମନ୍ଦିର। ଆଉ ଏମାନେ ସବୁ ଅନଉଛନ୍ତି ବୋଲି ମୁଁ ଭଲକି ଭିଡ଼ିଓ କରିପାରୁନି ଆପଣମାନଙ୍କ ପାଇଁ। ହଁ, ଆସ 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 ଆସ। ଆବେ, ଏଇଟା କଣ ଅଷ୍ଟପ୍ରହରୀ ହଉଛି ନା କିଏ କାନ୍ଦୁଛି? ଆମ ଅଷ୍ଟପ୍ରହରୀ ହେଲେ ଭଲ। ଗାଇଜ, ଆମେ ଆସିକି ପହଞ୍ଚିଗଲୁ ମହାଦେବଙ୍କ ମନ୍ଦିରରେ। ଆଉ ଇଏ ମହାଦେବଙ୍କର।
ତାପରେ ମାମୁଁଙ୍କ ଘରେ ନଗର କୀର୍ତ୍ତନ ଆସିବାର ଥିଲା, ସେମାନେ ଆସିଲେ।
କ୍ୟାମେରା ବନଉଛୁ କେଜାଣି, ଦିଟା ଝିଅ କ୍ୟାମେରା ବନେଇକି।
ଏ ଭ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି ଆଉ ମୁଁ ଯାଉଛି ଶୋଇବି। ବହୁତ ନିଦ ଆସିଲାଣି, ଆଖି ବି ନିଆଁ ପରିକା ପୋଡ଼ିଲାଣି। ମୁଁ ଯାଉଛି ଶୋଇବି। Bye bye. ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହିଲି ସେ ପର୍ଯ୍ୟନ୍ତ, ବାଏ ବାଏ, ଜୟ ଜଗନ୍ନାଥ।